କଲୁ କାହା ସାଙ୍ଗେ ଆସିଛୁ? ଆଁ, ଦି ଜଣ ସାଙ୍ଗରେ ଆ ପଳେଇବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ପ୍ରିୟାଂଶ ଏଠି ଅନଉଛି ତା ବସ୍କୁ। ତ ବସ୍ ଆସିଲାଣି କି ନାହିଁ। ସେଠି ଆଉ ଗୋଟେ କଲେଜ ବସ୍ ଅଛି, ଯେଉଁଟାକି ସେ କହୁଛି କି ବସ୍ ଆସିଗଲାଣି। ତ ଏଠି ବସ୍କୁ ଦେଖିକି ଆସିଲା ପରେ କହୁଛି କି ବିଙ୍ଗୋ ତେଡ଼ମେଡ଼େ ନେବା ପାଇଁ। ଯେହେତୁ ମୁଁ ବିଙ୍ଗୋ ତେଡ଼ମେଡ଼େ ସେ ଖାଇବନି, ତ ତାର ଲେସ୍ ନେଇଯାଉଛି। ମୁଁ ଏବେ ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଆସିଛି ରେ ତା ଦେଖି ଦିଦି ପାଖକୁ। ଦେଖି ଦିଦି ଆଜି ସ୍କୁଲ ଯାଇନି। କାଲି କୋଣାର୍କ ହେରିକା ବୁଲିବାକୁ ଯାଇଥିଲେ, ବହୁତ ବାଧା, ଦେହ ବି ଖରାପ ହେଇଯାଇଛି। ଆଜି ଆଉ ସ୍କୁଲ ଯାଇନାହାନ୍ତି, ବସୁଛନ୍ତି। ଯିବାର ଥିଲା, ଯାଇପାରିଲାନି। ଆଉ ଯେତିକି ଜଣ ସେମାନେ ଯାଇଥିଲେ ବୁଲାବୁଲି କରିବାକୁ, କେହି ବି ଯାଇନାହାନ୍ତି, ସେ କହିବା କଥା କହୁଛି। ଦେଖି ଏବେ ଖାଇବ ମ୍ୟାଗି। ତା ମାମା ବନଉଛନ୍ତି ମ୍ୟାଗି। ତାର ଆଜି ଇଚ୍ଛା ହେଇଛି ମ୍ୟାଗି ଖାଇବାକୁ, ତ ସେ ମ୍ୟାଗି ଖାଇବ। ତା ସହିତ ମୁଁ ବି ଖାଇବି। ତାର ମୋର ଆଣିବାକୁ ହିଁ ଯାଇଥିଲୁ। ଘରେ ବି ମ୍ୟାଗି ନଥିଲା, ସରିଯାଇଥିଲା, ମାସ ଶେଷ ହେଲାଣି। ନାଇଁ ଦେଖିବାକୁ କ'ଣ ଆଣିଲୁ କୋଣାର୍କରୁ କହିଲୁ? ପେନ୍, ଗୋଟେ ସ୍ପ୍ରିଙ୍ଗ ଆଣିଥିଲା। କ'ଣ ଖେଳନା ସ୍ପ୍ରିଙ୍ଗ? କାକଟପୁର ମଙ୍ଗଳା। ତ ସେ ସ୍ପ୍ରିଙ୍ଗଟାକୁ ହଜେଇ ବି ଦେଇଛି, କେଉଁଠି ପାଉନି। ଗଲା ଦେଖି।
ମ୍ୟାଗି ରେଡି। ଦେଖି ଆମର ଖାଇବା ଷ୍ଟାର୍ଟ କଲେଣି। ଦେଖି ତାତିଛି ଟି।
ମୁଁ ଏଇଠୁ ଭିଡ଼ିଓ ଟିକେ ଟିକେ ସ୍ପିଡ଼ ନେଇଯାଉଛି।
ମୁଁ ବା ସେ କଥା ଭାବୁଛି, କଣ ଏତେ ଶୀଘ୍ର ସେ ପଳେଇ ଆସିଲାଣି। ଗରମ ପୁରା ଫୁଙ୍କି ଫୁଙ୍କିକି ଦେଖି ଖାଉଛନ୍ତି ମ୍ୟାଗି। ଦେଖି ସାଙ୍ଗରେ ଯିଏ ଖାଇବାର ଅଛି, ଜଲ୍ଦି ଜଲ୍ଦି ଆସ, ଦେଖି ସାଙ୍ଗରେ ଖାଇବ ମ୍ୟାଗି। ଦେଖି ସାଙ୍ଗରେ ଖାଇଲେ ମ୍ୟାଗିଟା ବହୁତ ଟେଷ୍ଟି ଲାଗେ। ମୋତେ ଟିକେ ଛୁଆମାନଙ୍କ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ ଖାଇବା ପାଇଁକା। ମୁଁ ଏମିତିରେ ଖାଇବିନି, କିନ୍ତୁ ଯିଏ ଖାଉଥିବ ତାର ବସିକି ଖାଇବି। ଛୋଟ ଛୁଆ। ମା ଝିଅ ଗୀତ ବୋଲି କହୁଛନ୍ତି। ଗୀତ ବୋଲିକି ମାମା ଝିଅକୁ ଗେଲ କରାହଉଛି। କେମିତି ଗୋଡ଼କୁ ନଦିକି ଶୋଇଛି ଦେଖୁନ ମାମା ଉପରେ। ହଉ ହେଲୋ, ହଉ ମୁଁ ଯାଉଛି, ମୋର ଡେରି ହେଲାଣି, ପୁଅକୁ ନେଇକି ଯିବି ଚାଲି ଚାଲି।
ତ ଏଠି ପୁଅ ଟିକେ କେଁ କେଁ ହେଉଛି। ବାଟରେ ଆସିଲା ବେଳେ ଶୋଇପଡ଼ିଥିଲା, ବାପାଙ୍କ ପାଖରେ ତାକୁ ଶୁଆଇ ଦେଇଥିଲି, ଏବେ ଉଠି ଯାଇଛି। ତ ତାକୁ ମୁଁ ଆରପଟ ଘରକୁ ନେଇଯାଉଛି। ସେଠି ଟିକେ ଖେଳିଲା ପରେ ତା ନିଦ ଭାଙ୍ଗିଲେ ମୁଁ ତାକୁ ଟିକେ ଭାତ ଡାଲି ଖୁଆଇଦେବି। ଖୁଆଇ ସାରିଲା ପରେ ତାପରେ ଆଜିର ଆଉ ଦିନଟି କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆଜି ବହୁତ ଦିନ ପରେ ପ୍ରିୟାଂଶ ଟିକେ ଇପି ଖାଉଛି। ଇପି ଖାଉଛ? ନିଜେ କହିଲେ। ଗୋଟେ ଇପି ପ୍ୟାକେଟଟେ ମୁଁ ଆଣିଥିଲି। କହୁଛି, ମାମା ମୁଁ ଇପି ଖାଇବି। ଦେଖିଦେଇକି ତାକୁ, ମାମା କର କର, ସିଝେଇ ଦେ, ସିଝେଇ ଦେ, ମୁଁ ଖାଇବି। ମୁଁ ତାକୁ ଟିକେ ଟିକେ ଖୁଆଇ ଦେଉଛି। ଗରମ ଅଛି ନା, ତଥାପି ସେ ନେଇକି ତା ଜୁସ୍ଟା ପିଇ ଦେଉଛି। ଟିକେ ସେ ପାଣି ପାଣିଟା ହେଲେ ତା ଜୁସ୍ଟା ପିଇବାକୁ ସେ ବହୁତ ଭଲ ପାଉଛି। କ'ଣ ସଜାଡ଼ିବି? ମୁଁ ସବୁ ସେଇଠି ରଖିଥିଲି ବାପାଙ୍କର ଝରକା ଉପରେ। ମୋ ପୁଅ ଦେଖନ୍ତୁ କେମିତି ସଜେଇ ଦେଲା। ବେଡସିଟ୍ ବି ଏଇପଟ ସେପଟ ଟାଣିକି ସେ ଖୁସିଛି। ମାନେ ଚିନ୍ତା କରନ୍ତୁ, ମୁଁ କ'ଣଟା କରିବି? ହଁ, ଆଉ ବାପାଙ୍କର ସେତିକି ପିଲୋ ନେଇକି ଥୋଇଲା। ଆଉ ଏଇଟାକୁ ବାପାଙ୍କ ଗାମୁଛା, ବାପାଙ୍କ ଟର୍ଚ, ପାଉଡର, ଏରା ସବୁ କୋଉଠି ରହିବ? ହଁ, ତାପରେ ବାପାଙ୍କର କାର୍ଡଟା ସେଟା ତ ପାନିଆଟା। ହଁ, ସେଟା କୋଉଠି ରଖିଥିଲେ ବାପା? ସେ ବାପାଙ୍କର କୋଉଠି କ'ଣ ରହୁଛି ସବୁ ଜାଣିଛି। ଆଉ ଗାମୁଛାଟା? ଗାମୁଛା ସେଇଠି ରଖିଦେ, ବାପା ଆସିଲେ ତାଙ୍କର ପକେଇବେ ଦେହରେ। ଆଉ କ'ଣ? ଆଉ ଗୋଟେ ଟର୍ଚ ରହିଗଲା। ପାନିଆ କୋଉଠି ରଖାହବ? ବାପାଙ୍କ ପାନିଆଟା କାଇଁ? ବାପାଙ୍କର ପାନିଆଟା ଆକ୍ଚୁଆଲି ବ୍ଲାକ୍ ଦେଖାଉଛି ଏଥିପାଇଁ ନା ବାପାଙ୍କର ମସିଆ ସିଏ ନୁହଁ, ବାପା ଆକ୍ଚୁଆଲି କଲର୍ କରନ୍ତି, ଯେଉଁଟାକି ଦେଖିଲେ ତ ଆପଣ କେମିତି ରଖିଦେଲା ବାପାଙ୍କର ମିରର ତଳେ ପାନିଆଟା। ତ କଲର୍ ଯେଉଁ କରନ୍ତି, ସେଇ କଳାଟା ହିଁ ଲାଗିଛି ପାନିଆରେ। ଆଉ ଟର୍ଚଟା, ବୋଉ ଟର୍ଚଟା ରହିଗଲା ସେଠି। କୋଉଠି ରହିବ ବୋଉ ଟର୍ଚଟା? ଇଆଡ଼େ ନେଇ ଆସ, ମୋତେ ଦେଇଦିଅ, ମୋତେ ଦେଇଦିଅ। ବାପା ଆକ୍ଚୁଆଲି ତାଙ୍କର ପାଉଡ଼ର ଆଉ ତାଙ୍କର ମିରର, ପାନିଆଟା ଆମର ସେ ଝରକା ପାଇଁ ରୁହେ। ସେଇଠି ତାଙ୍କ ଟର୍ଚ, ସେଇଠି ତାଙ୍କର ପାଉଡ଼ରଟା ହିଁ ରୁହେ। ଆଉ ସେଇ ଯେଉଁ କାର୍ଡ଼ଟାରେ ବାପା ନମ୍ବର ଲେଖିକି ରଖନ୍ତି, ତ ସେଇଟାକୁ ହିଁ ରଖିଛନ୍ତି। ତମେ କାହା ପାଖରେ ବସିଛ? କାହା ଉପରେ ବସିଛ? ବଡ଼ ଘୋଡ଼ା ଉପରେ। ଘୋଡ଼ାକୁ ଇଂଲିଶରେ କ'ଣ କୁହନ୍ତି? ଏପଟକୁ ଅନେଇଲ। ଆଜି ବାପାଙ୍କ ସେଜ ତୁମେ ସଜାଡ଼ିଛ ହେଲା। ଆଗ ଟାଣି ପକଉଛି ମୁଁ ପାରିଲା ବେଳେ। ମୁଁ ଟିକେ ଫାଷ୍ଟର ଭିଡ଼ିଓ ବନେଇ ପାରିଲିନି, କାହିଁକିନା ତା ବାପାଙ୍କ ସାଙ୍ଗରେ କଥା ହେଉଥିଲି, ତ ସେଥିପାଇଁ ବନେଇ ପାରିଲିନି। କ'ଣ କୁନି କୁନିମେ କୁନିମେ ଜନ୍ମ ହେଇଥିଲା, ତମେ ଦେଖିଛ? ତ ସେଇ ଆଦି ଘରେ ଗୋଟେ କୁନି ମେଣ୍ଟେ ଜନ୍ମ ହେଇଛି, ତ ସେ ସେଇଟାକୁ କହୁଛି କୁନି ମେ ଜନ୍ମ ହେଇଥିଲା।
ଆଜିର ଭିଡ଼ିଓ ଯାହା ଯେମିତି ବନିଛି, ତ କାଲି ବି କିଛି ପୁଅର ଖେଳିବାର ଭିଡ଼ିଓ ମୁଁ ଯେଉଁଟା ବନେଇଥିଲି, ଆଜି ତ ଏପର୍ଯ୍ୟନ୍ତ ଯାଇ ଛାଡ଼ି ପାରିନି, କାହିଁକି ନା ଫୋନ୍ରେ ବାଲାନ୍ସ ନାହିଁ କି ମୋ ଫୋନ୍ରେ ପଇସା ବି ନାହିଁ। ହଁ, ପଇସା ଥିଲେ ବି ମୁଁ ପକେଇ ପାରୁନି, ଯେହେତୁ ବାଲାନ୍ସ ସରିଯାଇଛି, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ପକେଇ ପାରୁନି। ଆଉ ତା ବାପାଙ୍କୁ ଫୋନ୍ କରି କରି ତା ଫୋନ୍ ଉଠାଉନଥିଲେ, ତ ଏବେ ଉଠେଇଛନ୍ତି। ସେ କହିଲେ, ମୁଣ୍ଡଟା ମାଡ଼ ହେଲା ବୋଧେ ମୋ ପିଲା। ତ କହିଲେ କି ଆଉ ପଇସାଟା, ଏଇ ପଇସା, ସରି, ବର୍ଷା ଯେହେତୁ ହେଉଛି, ସେ ଟିକେ ବାହାରେ ଅଛନ୍ତି, ତ ସେ କହିଲେ ମୁଁ ଯାଇକି ଘର। ଆମର ଏଠି ହେଉନି ଯେ ବାପା ଯେଉଁଠି ଅଛନ୍ତି ସେଠି ବର୍ଷା ହେଉଛି। ତ ସେଠି ବର୍ଷା ହେଉଛି, ତ ବର୍ଷା ଛାଡ଼ିଲେ ସିଏ ଘରକୁ ଯାଇକି ପଇସାଟା ପକେଇବେ। ତ ପକେଇ ନାହାନ୍ତି, ଯେଉଁଟାକି ଏତେ ସମୟ ସେ 4ଟା ବାଜିଗଲାଣି। ମୁଁ ଭାବିଥିଲି ଆଜି 4ଟା 5ଟା ଭିତରେ ଯାହା ବି ଯେଉଁ ଭିଡ଼ିଓ ଅପଲୋଡ଼ କରିନେବି। ତ ଦେଖାଯାଉ ସେ କେତେବେଳେ ଛାଡ଼ୁଛନ୍ତି। ଯଦି ବି ସନ୍ଧ୍ୟା ସୁଦ୍ଧା ବି ବାଲାନ୍ସ ପକେଇ ଦିଅନ୍ତି, ମୁଁ ସନ୍ଧ୍ୟା ସୁଦ୍ଧା ବ୍ଲଗ୍ଟା ଅଛି, ମାନେ ଆଜି ମାନେ ଏଇଟା ଆପଣମାନେ କାଲି ପୂର୍ବ ଦିନ ମାନେ ମୋର ଦେଖିଦେବେ, ମାନେ ଏଇ ବ୍ଲଗ୍ଟା ପଡ଼ିଲା ବେଳକୁ ସେଇଟା ଆପଣମାନେ ଦେଖି ସାରିଥିବେ। ତ ଏମିତି ପ୍ରୋବ୍ଲେମ୍ ପାଇଁ ମୁଁ ଯେହେତୁ ପକେଇ ପାରିନି ସକାଳୁ, ତ ଏଇ ବ୍ଲଗ୍ଟା ତ ଆପଣ ମାନେ ଦେଖିବେ କାଲି, ମାନେ ଆଜି ଏଇଟା ଦେଖିବେ ଆପଣ ମଙ୍ଗଳବାର। ତ ମୋର ସୋମବାର ଭିଡ଼ିଓଟା ଯେଉଁଟାକି ରବିବାର ଯେଉଁଟା ବନେଇଥିଲି, ତ ସେଇଟା ସୋମବାର ମୁଁ ଏଇ ମାନେ ଆଜି ହେଉଛି ସୋମବାର, ଯେଉଁଟାକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ତ ସେଇଟାକୁ ପକେଇବି। ତ ଯେତେବେଳେ ସେ ବାଲାନ୍ସ ପକେଇ ସାରିବେ ତ ପକେଇଦେବି, ଆପଣମାନେ ସେଟାକୁ ଦେଖି ସାରିଥିବେ ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ। ଦେନ୍ ଚାଲନ୍ତୁ, ଆଉ ବେଶୀ କିଛି ଆଜି କହିବିନି, ଏଇ ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର।